ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ଆସିଛି ତୁମକୁ ଶେଷ ବିଦାୟ ଦେବା ପାଇଁ। ଦେଖୁନ, ଆଜି ବି ସାଇତି ରଖିଛି ତୁମେ ଦେଇଥିବା ସେ ଟୋପାଏ ସିନ୍ଦୁର, ଦୁଇ ପଟ ଶଙ୍ଖା। ବାହାବେଦୀରେ ପିନ୍ଧାଇ ତୁମର କରିଥିଲ, ସେବେଠୁ ହିଁ ମୁଁ ତୁମର ହୋଇଯାଇଛି। କେମିତି ବା ତାକୁ ଛାଡ଼ି ତୁମ ପାଖକୁ ଯାଇଥାନ୍ତି? କାଲି ଯେମିତି ଦେଖିଥିଲ, ଆଜି ମୁଁ ସେମିତି ତୁମ ପାଖକୁ ଆସିଛି। ଦେଖୁନ, ଭଲ ଦିଶୁଛି ନା? ଆଜି ତୁମେ ମୋ ପାଖରେ ଅଛ, କୁଆଡ଼େ ବି ଯାଇନ। ତୁମର ଦେଇଥିବା ସେହି ଶଙ୍ଖା ସିନ୍ଦୁର ଆଜି ବି ମୋ ମଥାରେ ଆଉ ହାତରେ ଝଟକୁଛି। ଦେଖୁନ କେମିତି ଦାଉ ଦାଉ ହୋଇ ଜଳୁଛି ଏହି ଶଙ୍ଖା ସିନ୍ଦୁର। ଜାଣିଛ, କଥାରେ ଅଛି, ଗୋଟେ ସଧବାର ପରିଚୟ ହେଉଛି ଏହି ଦୁଇ ପଟ ଶଙ୍ଖା ଓ ଟୋପାଏ ସିନ୍ଦୁର। ମୁଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ତୁମକୁ ଶେଷ ଥର ଦେଖିବାକୁ ଆସିଛି। ତୁମେ ଖୁସି ତ? ମୁଁ ଏଇ ଶଙ୍ଖା ସିନ୍ଦୁର ଉପରେ ଗର୍ବ କରେ, କାରଣ ଏହାକୁ ତୁମେ ମୋତେ ଦେଇଛ, ଆଉ ତୁମେ ଯେ ମୋର ଗର୍ବର କାରଣ। ଏମିତି କାନ୍ଦି କାନ୍ଦି ସ୍ୱାମୀକୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶହୀଦ ଦେବାଶିଷଙ୍କ ପତ୍ନୀ। ଦିନ କେଇଟାର ବାହାଘର, ଆଜି ପିନ୍ଧିଥିଲେ ଶଙ୍ଖା ସିନ୍ଦୁର, ହେଲେ ଦୈବ ଛଡ଼ାଇ ନେଉଛି ସେହି ଶଙ୍ଖା ସିନ୍ଦୁରକୁ। ଶେଷ ଥର ପାଇଁ ସ୍ୱାମୀ ପାଖକୁ ଯାଇଛନ୍ତି ସଧବା ବେଶରେ। ହୁଏତ ଆପରେ ଆଉ ତାଙ୍କୁ ଏମିତି ଦେଖିବାକୁ ପାଇବେନି ସ୍ୱାମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।